मूर्तये नमो नमः। तत्पुरुषाय विद्महे वक्रतुण्डाय धीमहि। हरिः ॐ। वक्रतुण्ड महाकाय कोटिसूर्य समप्रभा निर्विघ्नं कुरु मे देव सर्व कार्येषु सर्वदा।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ଜୟ ଗଣେଶ, ଜୟ ଗଣେଶ ପ୍ରଭୁ। ଆମର ଏଇଠି ପୂଜାର କାର୍ଯ୍ୟକ୍ରମ ଫାର୍ଷ୍ଟ ଚାଲିଛି, ଯେଉଁଠିକି ପୂଜା ପୂଜି ଆରାମ ବଢ଼ିଆ ଆରାମସେ କରାଯାଇଥିଲା ଆଉ ଆରତି ବି କରାଯାଇଥିଲା। ଗଣପତି ବାପାଙ୍କର ଯେମିତି ନିୟମ ଥିଲା, ସେସବୁ ନିୟମକୁ ଓରିଓଜର ଗ୍ରୁପରେ ଯେଉଁ ଓଡ଼ିଆସ୍ ମାନେ ଥିଲେ, ସେମାନେ ବଢ଼ିଆ ସେ ପାଳନ କରିଥିଲେ। ସମସ୍ତେ ତଳେ ବସିକି ପ୍ରଥମେ ଠାକୁରଙ୍କୁ ବନ୍ଦନା କରିଥିଲେ, ତାପରେ ପୁଷ୍ପାଞ୍ଜଳି ଦିଆହେଇଥିଲା, ଭୋଗ ସେବନ କରାଯାଇଥିଲା। ବହୁତ ଲୋକ ଆସିଥିଲୁ ଆମେ। ଫାର୍ଷ୍ଟ କାର୍ଯ୍ୟକ୍ରମ ଆମର ଥିଲା ଗଣେଶ ପୂଜା। ଗଣେଶ ପୂଜା ପରେ ଆମର ଯେଉଁ PBB କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଥିଲା, ଆଉ ପରକୁ ପର ଆପଣମାନେ ଦେଖିବାକୁ ପାଇପାରିବେ କେମିତି PBB ଅନୁଷ୍ଠିତ ହେଇଥିଲା। ଆମର ପୂଜା ସରିବା ପରେ ଆମେମାନେ ଟିକେ ସଜବାଜ ହେଇକି ଆସିଥିଲୁ। ତ ଏଇଠି ଫଟୋ ସୁଟ୍ ଟିକେ ଚାଲିଥିଲା ଠାକୁରଙ୍କ ପାଖରେ। ଏଇଟା ନୀତିଦିନିଆ ମାନେ ରୁଲ୍, ଯେମିତିକି ସବୁ କାମ ସରିଲେ ଫଟୋ ସେସନ୍ଟେ ନିହାତି ହେବ, ସେମିତି ହେଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ବବଲି ବବଲ୍ସ। ଆପଣମାନେ ଜାଣିଛନ୍ତି, ବବଲି ବବଲ୍ସ କହିବା କିଛି ଦରକାର ନାହିଁ, କାରଣ ବହୁତ ପରିଚିତ ମୁଁ ବର୍ତ୍ତମାନ ପାଇଛି, ଖାସ୍ କରିକି ଓରିଓସ୍ ତରଫରୁ। ଯାହା ହଉ, ମୁଁ ଏତେ ଭଲ ପାଇବା ସେମାନେ ମୋତେ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗଣପତି ବାପ୍ପା ମୋରିଆ! ଏଇଠି ଗଣପତି ଆମର ବସିଛନ୍ତି। ତାହେଲେ ଚାଲନ୍ତୁ ଯିବା ଖାସ୍ କରିକି ସୁଜିତ ଭାଇଙ୍କ ପାଖକୁ। ଭାଇ, ନମସ୍କାର।
ନମସ୍କାର।
ଆପଣ ଏଇଠି କେତେ ବର୍ଷ ହେଲାଣି ଅଛନ୍ତି ଆଉ ଖାସ୍ କରିକି ଓରିଓସରେ ଏଇ ଯେଉଁ ଗଣେଶ ପୂଜା ହେଉଛି, କାହିଁକି ହେଉଛି?
ମୁଁ ଏଠି ରହିବାର ହେଲାଣି ଅଷ୍ଟ୍ରେଲିଆରେ 20 ବର୍ଷ ପରେ ହେଲାଣି, 20 ବର୍ଷ ପରେ ହେଲାଣି। ଆଉ ଆମେ ଏ ଯେଉଁ ଗଣେଶ ପୂଜା କରୁଛୁ, ଗଣେଶ ପୂଜା କରିବାର କାରଣ ହେଉଛି କ'ଣ, ଆମେ ଯେଉଁ ସମସ୍ତେ ଓଡ଼ିଶାରୁ ଆସୁଛୁ, ଗଣେଶ ପୂଜାର ଗୋଟେ ସ୍ପେଶାଲ ମହତ୍ଵ ଥାଏ। ସେ ମହତ୍ଵ, ସେ ଯେଉଁ ଗଣେଶ ପୂଜାରେ ଯେଉଁ ତା ପୂର୍ବ ଦିନ ରାତିରେ ଯାଇ ରୋଷେଇ କରିବ, ଇଏ କରିବ, ସାଙ୍ଗମାନଙ୍କ ହାତରେ ଭେଟିବ, ମିଶିବ, ଖଟି। ସେ ଯେଉଁ ଖଟି ଜିନିଷ, that is one side. The other side is ଆଉ ଯେଉଁ ଆମର ଯେଉଁ ନିଜ ଭିତରୁ ଆସେ ଯେ ଆମେ ସେଠୁ ଆସିଲା ପରେ ଏଠି ଯେମିତି ଆମେ ସେସବୁ ଜିନିଷ ଏନ୍ଜୟ କରିପାରୁନେ, ସେଇ ଜିନିଷ ପାଇଁ ଏଇଟା କରାହେଇଛି। ଆଉ ତା
ଆମ ସ୍କେଡ୍ୟୁଲ୍ ବହୁତ ଟାଇଟ୍ ଚାଲିଛି ଆଜ୍ଞା। ଆପଣମାନଙ୍କ ସହଯୋଗରେ ଜଲ୍ଦି ଜଲ୍ଦି ପ୍ରୋଗ୍ରାମଟି ଷ୍ଟାର୍ଟ କରିବା। ଗୋଟେ କଥା କହିବାକୁ ଭୁଲିବିନି, ରାଜେନ୍ଦ୍ର ଭାଇ ଆଉ ଶାନ୍ତନୁ ଭାଇ, ଆପଣମାନେ ପ୍ଲିଜ୍ ମୋ ସହିତ ଷ୍ଟେଜକୁ ଆସନ୍ତୁ। ଏତେ ଦୂରରୁ ଆସିଛନ୍ତି। ରାଜେନ୍ଦ୍ର ଭାଇ ଆମର ex president has come all the way from Brisbane. It's a ritual for him to inaugurate PBB before we start. And ଏଥର ଶାନ୍ତନୁ ଭାଇ ଆସିଛନ୍ତି, ଆମ SC community member from Perth. ଦି ଜଣଙ୍କୁ ପାଇକି ଆମ ଭାଗ୍ୟ ଖୋଲିଗଲା। Thank you ଭାଇମାନେ, ଆସନ୍ତୁ।
From Swami Vivekananda Cultural Organization Institute. And I also acknowledge our friend Sujit and of course Smita as well, and Raj, who the ex-president, who is also in Brisbane now. I was born in Jamshedpur, which is very close to Odisha, in Bihar. It's part of Jharkhand now, but I was born in Jamshedpur. And when I was growing up, a lot of my friends were from Odia background.
ଆଜ୍ଞା, ଗୋଟେ ହୁଳହୁଳି ହରିବୋଲ ହେଇଯାଉ। ହରିବୋଲ।
ଜାଣିଛନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ, କିନ୍ତୁ ମୁଁ କହିବି ଆମେ ଓଡ଼ିଆ ଭାରି ବଢ଼ିଆ ଆଉ ଆମର ଖାଇବା ଖାଦ୍ୟ ସବୁଠୁ ବଢ଼ିଆ।
ଆଜ୍ଞା ହଁ, ଆପଣମାନେ ଦେଖିବାକୁ ପାଇପାରୁଥିବେ ବର୍ତ୍ତମାନ ଖାଣ୍ଟି ଓଡ଼ିଆ ବହିଟି, ଯେଉଁଟାକି ଫୁଲ ବଉଳବେଣୀ 6th Edison 24 September 2023 ତାରିଖ ଦିନ ରିଲିଜ୍ ହେଇଥିଲା ବା ଇନାଗୁରେସନ୍ କରାଯାଇଥିଲା ରାଜେନ୍ଦ୍ର ଭାଇ ଆଉ ଶାନ୍ତନୁ ଭାଇଙ୍କ ଦ୍ୱାରା। ବହୁତ ବଢ଼ିଆ ବହିଟି ହେଇଛି, ଯେଉଁଥିରେ କି ମାଷ୍ଟର ସେଫ୍ ଅବିନାଶ ନାୟକ ତାଙ୍କର ମତାମତ ମଧ୍ୟ ଦେଇଥିଲେ, କିଛି ଲେଖିଛନ୍ତି। ଆଉ ମୁଁ ବି ସେଥିରେ ମୋର ଗୋଟେ ରେସିପିଟେ ଦେଇଛି, ଯେଉଁଟାକି ଛେନାପୋଡ଼ ମୁଁ ବହୁତ ଭଲ ବନାଏ ବୋଲି ସମସ୍ତେ କୁହନ୍ତି। ଆମର ଗୋଟେ ରିଚୁଆଲ୍ ଅଛି, ବର୍ଥଡ଼େରେ ସବୁବେଳେ ଛେନାପୋଡ଼ କଟା ହୁଏ। ଆପଣ ଦେଖିପାରୁଥିବେ ଶୁଭଶ୍ରୀ ପାଣିଗ୍ରାହୀ ଆଉ ବବଲି ବୋଲି ଲେଖା ହେଇଛି, ସେଇଟା ହେଉଛି ମୁଁ। ଛେନାପୋଡ଼ କରିକି ମୁଁ ସେଇଠି ଦେଇଥିଲି, ପୋଷ୍ଟ କରିଥିଲି, ଆପଣ ପାଇପାରିଥିବେ। ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ। ଏବେ ଯିବା ଆମେ ଆମର ପ୍ରଥମ କାର୍ଯ୍ୟକ୍ରମକୁ। ପ୍ରଥମ କାର୍ଯ୍ୟକ୍ରମଟି ଆମର ଆରମ୍ଭ କରାଯାଇଥିଲା ପାଲାରୁ। ଏହି ପାଲାରେ ଯୋଗଦାନ ଦେଇଥିଲେ ସୁରଜିତ, ଅଶୋକ ଭାଇ, ଗାୟକ ଦିଲୀପ ପାଢ଼ୀ ଏବଂ ବରଦା ଭାଇ। ବହୁତ ସୁନ୍ଦର ସେ ପରିବେଷଣ କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା, ଲୋକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିଲା। କରତାଳିରେ ସେଇ ଜାଗା ଉଠୁଥିଲା ପଡ଼ୁଥିଲା। ଯଦି ଆପଣମାନେ ଏହାର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲରେ ମୁଁ ଏହାର ଲିଙ୍କ୍ ଗୁଡ଼ାକ ସବୁ ଦେଇଦେବି। ଫୁଲ୍ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ, କାରଣ ଫୁଲ୍ ଭିଡ଼ିଓ ଗୁଡ଼ିକ ମୁଁ ଏଇଠି ଯଦି ସେୟାର କରିବି, ବ୍ଲଗ୍ଟି ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟ କ୍ଲିପ୍ ସବୁଥିର ଦେଖେଇଛି। ଆର ଫୁଲ୍ ଭିଡ଼ିଓ ଗୁଡ଼ାକ ମୋର ଚ୍ୟାନେଲରେ ସବୁ ଆପଣମାନେ ଦେଖିବାକୁ ପାଇପାରିବେ।
ଶ୍ରୀ ହରି। ମାଗୋ ଦେବୀ ମାଗୋ ସେବୀ ମାଗୋ।
ହେ ପ୍ରଭୁ ଗଣେଶ, ଆଜି ଆମେ ଫୁଲ ବଉଳବେଣୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ସବୁ ଯେମିତି ସୁରୁଖୁରୁରେ ହେଇଯାଉ, ସମସ୍ତେ ଆନନ୍ଦ ଉଲ୍ଲାସରେ ଉପଭୋଗ କରି ବିହଙ୍ଗ ପରି ନିଜ ବସାକୁ ବାହୁଡ଼ି ଯାଆନ୍ତୁ।
ଏମାନେ ତ ସବୁ ଅଚଳନ୍ତି ଦେବତା, ଆମର ଚଳନ୍ତି ଦେବତାକୁ ଡାକିବାନି କି?
ଚଳନ୍ତି ଦେବତା ସେ ପୁଣି କିଏ?
ଯାହା ହେଉ, ଏକ ବଡ଼ ଖୁସି ଖବର ଖାସ କରିକି ମୋ ପାଇଁ। ମୋର ହେଉଛି ଚ୍ୟାନେଲର ଫାଷ୍ଟ ପେଡ୍ ପାର୍ଟନରସିପ୍ରେ ମୋତେ ମିଳିଛି ଓଜି ଇଣ୍ଡିଆନ୍ ବଜାର ଆଣ୍ଡ ଇଜି ଇମ୍ପୋର୍ଟିଂ। ଚାରିଜଣ ଓରିୟସ୍ର ମେମ୍ବର ଓଡ଼ିଆସ୍ ମାନେ ମିଶିକି ଏଟାକୁ 2 ବର୍ଷ ହେଲାଣି ଷ୍ଟାର୍ଟ କରିଛନ୍ତି। ବ୍ରହ୍ମପୁରର ଆଚାର ହେଉ କି ଆମ୍ବୁଲ ହେଉ ଆଉ ଓଡ଼ିଶାର ବିକଳାନନ୍ଦ କରଙ୍କର ରସଗୋଲା ପର୍ଯ୍ୟନ୍ତ, ଏସବୁର ମଜା ନେଇପାରିବେ ଆପଣମାନେ ସିଡନୀର 30ଟି ସୁପର ମାର୍କେଟ୍ସରେ। ସେମାନେ ହେଲେ ଚନ୍ଦ୍ର, ସତ୍ୟ, ଦିଲୀପ ଆଣ୍ଡ ମନୋଜ। ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଆମମାନଙ୍କ ପାଇଁ ଏତେ ସବୁ ଚିନ୍ତା କରିଥିବାରୁ। Thank you so much.
वे नंदनी के वंदनीय नंदनी स्वरूप है, वो तीन लोक के पिता स्वरूप एक रूप है। कृपालु ऐसे है कि चित्त जप रहा शिव शिवम, तरल अनल गगन पवन धरा धरा शिव शिवम। है नीलकंठ सौम्य नील पंकजा समान है मन शिवम, तरल अनल गगन पवन धरा धरा शिवम शिवम। सिंह।
ଜନ୍ମ ତଳେ ଦେବି ଆଜି ମୋ ମନ, ରଖିବୁ କି ନାହିଁ ଦେ ମତେ କହି।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ। ଭିଜା ଭିଜା ମନ କହୁଛ ରାତି କହେ କେତେ କଥା କିବା ରାତି ଦିନ, ଝରୁଛି ଝୁରୁଛି ମୁଁ ଦିନ ରାତି ତୋ ପାଇଁ ରେ।
ହାୟ ତୋ ମନ, ତୋ ମନ, ହାୟ ରେ ମତେ।
ଟିକେ ବଡ ହେଲା, ପାଠ ପଢା ସମୟ ଆସିବ।
ନିହାତି।
ପାଠ ପଢି କଣ ବଡ ମଣିଷ ହେଇଯିବ ବା?
ବଡ ମଣିଷ ନା ବଣ ମଣିଷ ହବ ମା। ଆଜିକାଲି ତ ଯୋଉ ପାଠ, ଛୁଆ ତ ପିଲା ବେଳୁ ଟିକିଟକ କଲେ ଆଉ ରିଲ କଲେ।
ଆରେ ବାବୁନି, ରହିଯା। ସେଇଥିପାଇଁ ମଧ୍ୟ କବି ଏଠି ଲେଖିଲେ ଆଉ ପଦେ।
କଣ ଲେଖିଲେ?
ଆରେ କଥା ବୋଲ ଜମା ମାନୁନି, ସିଏ ଚଗଲା ହଉଛି,
ଫୋନ ଧରି ଦିନ ସାରା ସିଏ ଗେମ୍ ଖେଳୁଛି, ବାପଲ ଧନଲ କହିଲେ ଜମା ବୋଲ ତ ମାନୁନି।
ଆଉ ପୁଅ କଣ ପଢୁଛି ବା? ପୁଅ ସ୍କୁଲରେ ପଢୁଛି, ପୁଅ
ଅଶୋକ ଭାଇ, ଅଶୋକ ଭାଇ, ରୁହ ରୁହ। ଏଇଟା ପିଭିରେ ନାଚିଥିଲେ ତ ଭଲ ହେଲା, କିଛି ସ୍ମୃତିରେ ତ ଦେଖେଇଦେଲେ। ଏବେ କିଛି ଅନୁଭୂତି ପାଇଁ ନୂଆ ଗୀତରେ ଗୋଟେ ନାଚ ହେଇଯାଉ।
ଆଜି ମୁଁ ପାଇଛି ସୁଦାମକୁ। ସୁଦାମଙ୍କର ଡ୍ୟାନ୍ସ ଦେଖିକି ମୁଁ ପୁରାପୁରି ଫିଦା ହେଇଯାଇଛି। ତାପରେ ଜାଣିବାକୁ ପାଇଲି ସିଏ ମୋ ସବସ୍କ୍ରାଇବର। ଯାହା ହଉ, ଏଇଟା ତ ଗୋଟେ ବଡ଼ ଖୁସିର କଥା। ଯୋଉଠି ମୋର 999 ସବସ୍କ୍ରାଇବର ଥିଲେ, ସିଏ ହିଁ କମ୍ପ୍ଲିଟ୍ କରିଛନ୍ତି, 1000 କରିଛନ୍ତି। ତାଙ୍କୁ ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ନମସ୍କାର, ନମସ୍କାର। ତ ବବଲି ଅପା ବହୁତ ବଢ଼ିଆ। ତାଙ୍କର ମାନେ ସବୁ ଚ୍ୟାନେଲ୍ ମୁଁ ଦେଖିଛି ଆଉ ସବୁ ଭିଡ଼ିଓ ବି ଦେଖିଛି, ବହୁତ ବଢ଼ିଆ କରନ୍ତି ତ।
ସୁଦାମ, thank you. ତମେ ଏତିକି ଯାହା ହେଲେ ବି ଆପ୍ରିସିଏସନ୍ କରୁଛ।
ବହୁତ ବଢ଼ିଆ ହେଇଛି ଭିଡ଼ିଓ। ମୁଁ ଯେତିକି ସବୁ ଭିଡ଼ିଓ ଦେଖିଛି, ସ୍ନୋ ମାଉଣ୍ଟେନ୍ ସବୁ ଭିଡ଼ିଓ ମୁଁ ଦେଖିଛି।
ହଁ, ଧନ୍ୟବାଦ। ତମେ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଛ। ମୋତେ ଏତେ ବଢ଼ିଆ ଲାଗିଲା, କ୍ରିକେଟ ଡ୍ୟାନ୍ସଟାରେ ତମେ ପୁରା ଜମେଇଲ, ବହୁତ ବଢ଼ିଆ। ଆଉ ତମର ଏଇ କଷ୍ଟ୍ୟୁମ୍ କିଏ ଡିସାଇଡ୍ କରିଛି?
ତ କଷ୍ଟ୍ୟୁମ୍ ଆମର ଯେଉଁ ଅଶୋକ ଭାଇ ଅଛନ୍ତି, ଯିଏକି ଆମ କୋରିଓଗ୍ରାଫର, ଯିଏକି ଆମର ମଝିରେ ନାଚୁଥିଲେ, ସେଇ ଡିସାଇଡ୍ କରିଥିଲେ ଯେ ଏଇଟା ବାଳୁଙ୍ଗା ଏଇଟା କିଣାଯାଇଛି।
ହଁ ହଁ ତ ଏଇଟା କିଣା ହେଇଛି ଆମର?
ଏଇଟା ବାଳୁଙ୍ଗା ଟୋକାର ଗେଟଅପ୍। ଆମର ଟିକେ ଏଇଟା ଶେଷ ପ୍ରୋଗ୍ରାମ୍ ଥିଲା, ତ ଆମେ ଟିକେ ମାନେ ରସିକିଆ ଟାଇପ୍ର ଡ୍ୟାନ୍ସ କରିଥିଲୁ। ବହୁତ ମଜା ଲାଗିଥିଲା।
ବଢ଼ିଆ ଡ୍ୟାନ୍ସ
ଆଫ୍ଟର 10 ଇୟର୍ସ ମୁଁ ଆଜି ନେକ୍ସଟ ଟାଇମ୍ ଆଜି ଡ୍ୟାନ୍ସ କଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି ତ ଦେଖୁଛନ୍ତି କେତେ ଲୋକ ଆସିଛନ୍ତି।
ହଁ, ନିହାତି ବହୁତ ଲୋକ ଆସିଛନ୍ତି। ବହୁତ ଭଲ ଲାଗିଲା। ତମ ସାଙ୍ଗରେ ବି କଥା ହେଇକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସିଏ ଗୋଟେ ବହୁତ ଭଲ ଡ୍ୟାନ୍ସର ସତରେ। ମୁଁ ତ ତାଙ୍କର ବି ଫ୍ୟାନ୍ ସତରେ। ସିଏ ଯଦି ମୋ ଚ୍ୟାନେଲର ସବସ୍କ୍ରାଇବର ମୁଁ ଜାଣିଛି, କିନ୍ତୁ ମୁଁ ତାଙ୍କର ବି ଗୋଟେ ବହୁତ ବଡ଼ ଫ୍ୟାନ୍। Thank you Sudam.
ମୁଁ ଏତିକି ରିକ୍ୱେଷ୍ଟ କରିବି କି ଅପାଙ୍କର ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ବହୁତ ମାତ୍ରା ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଓଡ଼ିଶାବାସୀ, ଦୟାକରି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। Thank you so much.
The last 1 minute of your visit, guys. It's last 1 minute.
ଏବେ ଆପଣଙ୍କ ବିଷୟରେ ସୁଦାମ ବହୁତ ଚର୍ଚ୍ଚା କରିକି ଗଲେ ଆଉ କହିଲେ କି ଯେ ଯାହା କିଛି ଆମେ ହେଇଛୁ, ଅଶୋକ ଭାଇଙ୍କ ପାଇଁ ହେଇଛୁ। ସେଥିପାଇଁ ମୁଁ ଆପଣଙ୍କଠୁ ପଦେ ଶୁଣିବା ପାଇଁ ଚାହିଁବି କି ଯେ ଆପଣ ସତରେ ଗୋଟେ ବର୍ନ ଡ୍ୟାନ୍ସର ନା କ'ଣ, ଆଉ ଏଇଠିକି କାହିଁକି ଆସିଥିଲେ? ଆମେ ଜାଣିବାକୁ ପାଇଲୁ କି ଯେ ପିଭିପି ଚାଲିଥିଲା, ସେଇଥିପାଇଁ ଆପଣ ଆସିଲେ। ଆଉ ଆପଣ ବହୁତ ବଢ଼ିଆ ଡ୍ୟାନ୍ସ କଲେ। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିଛି। ମୁଁ ବି ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍, ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣ କ'ଣ କହିବେ?
ଆପଣ ଯୋଉ ଉପରେ ଦେଖିଲେ ନାଚ ହେଲା, ଏଥିରେ ନାଚର ମହତ୍ଵ ନଥିଲା, ଭାଇଚାରାର ମହତ୍ଵ ବେଶୀ ଥିଲା।
ସମସ୍ତେ ଯିଏ ତଳେ ଯାଇକି ଜଏନ୍ କଲେ, ସେ ସେଇଥିପାଇଁ ଜଏନ୍ କଲେ କାରଣ ତାଙ୍କ ଭାଇମାନେ ଉପରେ ନାଚୁଛନ୍ତି।
ହଁ ହଁ
ଏଇଟା ଗୋଟେ ଖୁସି। ଯେତେବେଳେ ବାରାତରେ ତମେ ଯାଉଛ, ସାଙ୍ଗ ବାହା ହଉଛି ବୋଲି ତମେ ଖୁସି, ରାଇଟ୍?
ଆଜ୍ଞା।
ସେମିତି ଉପରେ ଯେତେବେଳେ ତମେ ଦେଖ ନିଜର କିଏ ନାଚୁଛି, ତମେ ଆପେ ଖୁସି ହେଇଯାଅ। ତମେ ଟାଣି ହେଇଯାଅ ନାଚିବା ପାଇଁ। ଆମର ପିବିବିର ପର୍ପସ୍ ହିଁ ସେଇଆ। କିଏ ଭଲ ନାଚୁଛି କି ଖରାପ ନାଚୁଛି ସେସବୁ ନାହିଁ। ଆମେ ଓଡ଼ିଆ, ଖାଲି ସେତିକି ସେଲିବ୍ରେଟ୍ କରିବାକୁ ଆମେ ଚାହୁଁ। ଆମେ ଚାହୁଁ ସମସ୍ତେ ଏକାଠି ଆସିବେ, ନାଚିବେ, କୁଦିବେ, ଫେରିଲା ପରେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବେ, ପିବିବି ନେକ୍ସଟ କେବେ ହବ। ଆଉ ସେଇଟା ହିଁ ଦରକାର ଆମର।
ନିହାତି ନିହାତି, ଆମେ ବି ଚାହିଁବୁ ପିବିବି ନେକ୍ସଟ ଟାଇମ୍ ହଉ ଆଉ ଆପଣ ବି ଧମାଲ କରନ୍ତୁ। ଆପଣ ଆଜି ବହୁତ ବଢ଼ିଆ ନାଚିଛନ୍ତି, ବହୁତ ସୁନ୍ଦର ଲାଗିଲା, ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଆପଣ ପୁରା ଓଦା ହେଇଯାଇଛନ୍ତି, ତାମାନେ ନିହାତି ରୋଳା କରିଛନ୍ତି ଆଉ।
ଆଉ କ'ଣ, ଆଜି ରୋଳା କଷ ତୁମେ ଯାହା କହୁଛ କୁହ। ଆଜି ସବୁ ଟୋକା ଆମର ହିଁ କଷ କରିଛନ୍ତି।
ବହୁତ ଭଲ ଲାଗିଲା। ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you so much ମୋ ଚ୍ୟାନେଲ ପାଇଁ ଟିକେ ସମୟ ଦେଇଥିବାରୁ।
ଜଗନ୍ନାଥ। ଜୟ ଜଗନ୍ନାଥ।
ଦେଖିବାକୁ ପାଇଲେ ଅଶୋକ ଭାଇନାଙ୍କୁ, ଆଉ ତାଙ୍କ ଧର୍ମପତ୍ନୀଙ୍କୁ ଯଦି ନ ଦେଖିବା ତାହେଲେ ଲାଭ କ'ଣ କହିଲେ? ନିହାତି ଦେଖାଇବାକୁ ପଡ଼ିବ। ଚିକ୍ ମିକ୍ ଡ୍ରେସ୍ରେ ଅଛନ୍ତି, ପୁରା ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିକି ଆସିଛନ୍ତି। ବହୁତ ବଢ଼ିଆ ଲୋକ। ତାଙ୍କ ବିଷୟରେ ମୁଁ ବହୁତ ଶୁଣିଥିଲି, ରଜ ବେଳେ ବି ଆପଣଙ୍କ ବିଷୟରେ ବହୁତ ଭଲ ଶୁଣିଥିଲି, କିନ୍ତୁ ଆପଣଙ୍କୁ ମୁଁ କେବେ ମାନେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ସତରେ ବହୁତ ଭଲ ଲାଗିଲା। ଆଉ ଆପଣ ବି ଡ୍ୟାନ୍ସ କରନ୍ତି, ମୁଁ ଜାଣିନଥିଲି।
ମୁଁ ତ କରେନି, କିନ୍ତୁ ପିବିବି ଆସିକିରି ମୁଁ ସାଙ୍ଗମାନଙ୍କ ସାଙ୍ଗେ ମିଶି ଡ୍ୟାନ୍ସ ବି ଶିଖିଗଲି।
ଯାହା ହଉ, କ'ଣ କହିଲେ ଆପଣ! ଆଉ ଆପଣ ଗୀତ ଗାଇପାରନ୍ତି କି?
ଗୀତ ବି ଗାଇପାରେନି, ହେଲେ ଯେମିତି କହିଲି, ପିବିବି ତ ଇନ୍ସପାୟାର କରିଦେଉଛି। ତ ସେଇ ଇନ୍ସପିରେସନରେ ମୁଁ ଏବେ ଗୀତ ବି ଟିକେ ଟିକେ ଗାଇଲିଣି।
ବହୁତ
ସାନ ଝିଅ ଗୀତ ଗାଇଲା, ଆଉ ବଡ଼ ଝିଅ ଏମସି କରିଲା।
ଆଚ୍ଛା, ଯାହା ହଉ, ବହୁତ ଭଲ ଲାଗିଲା। ଆପଣଙ୍କର ପୁରା ପରିବାର ମାନେ ପୁରା କଳାକାର ଫ୍ୟାମିଲି କହିଲେ ଚଳେ। ମାନେ ଏତେ ବଢ଼ିଆ ଆମକୁ ଏଣ୍ଟରଟେନ୍ କରାଇଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଶୁଭକାମନା।
Thank you so much. ଆମେ ବି ବହୁତ ଏଣ୍ଟରଟେନ୍ ହେଲୁ।
ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରିବେ ଶ୍ରୀନାଥ ଭାଇ, ଯିଏକି ବହୁତ ପରିଚିତ ଲୋକ ଆଉ ଏଇଠି ବହୁତ ପୁରୁଣା ବାସୀ। ସେ ଅଷ୍ଟ୍ରେଲିଆରେ ବହୁତ ବର୍ଷ ଧରିକି ରହିଲେଣି। ତାଙ୍କ ବିଷୟରେ ମୁଁ ବେଶୀ କିଛି ଜାଣିନି ହୁଏତ। ଆଉ ବହୁତ ଲୋକ କୁହନ୍ତି ସେ ବହୁତ ହସଖୁସି ମିଜାଜର, ବହୁତ ମେଳାପି ଲୋକ, ସମସ୍ତଙ୍କୁ ଭଲ ପାଆନ୍ତି, ଓଡ଼ିଆ ଲୋକଙ୍କୁ ଖାସ କରିକି ବହୁତ ଭଲ ପାଆନ୍ତି। ଭାଇ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ନମସ୍କାର। ଆଉ ଆପଣ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ।
ହଁ, ମୁଁ ବହୁତ ଭଲ ଅଛି।
ଆଉ ମୁଁ ଆପଣଙ୍କୁ ବହୁତ ସମୟ ଧରିକି ଖୋଜୁଥିଲି, ଏବେ ପାଇଲି। ତ ଆପଣ କ'ଣ କହିବା ପାଇଁ ଚାହିଁବେ? ପିବିବିରେ ଯେଉଁ ଫଙ୍କସନ୍ ଆମର ହେଲା, ଏତେ ସୁନ୍ଦର ଗଲା, ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ?
ଓକେ, ଏଇ ଯେଉଁ ପିବିବି ହେଲା, ଏତେ ସୁନ୍ଦର ହେଲା ଆଉ ସମସ୍ତଙ୍କୁ ଆମେ ଦେଖିଲୁ ଯେ ସମସ୍ତେ ଏତେ ଖୁସି ଆଉ ଏତେ ଯେଉଁ ଫିଲିଂ ଅଫ୍ ବିଲଙ୍ଗିଙ୍ଗନେସ୍ ଯେଉଁଟା ଯେ ଆମେ ଓଡ଼ିଆ ଆଉ ଆମେ ଓଡ଼ିଆର ଯେଉଁ ଫିଲିଂଟା, ସେଇଟା ସମସ୍ତଙ୍କ ଭିତରେ ଦେଖିଲି, ସେଇଟା ବହୁତ ଖୁସି ଲାଗିଲା। ଏଠି ମୁଁ ବହୁତ ଦିନ ହେଲାଣି ଅଛି, 22-24 ବର୍ଷ ହେଲାଣି ଅଛି ଆଉ ଧୀରେ ଧୀରେ ଆମର ଓଡ଼ିଆ ଲୋକଙ୍କର ସଂଖ୍ୟା ବହୁତ ବଢ଼ୁଛି। ଆଉ ସେମାନେ କେତେ ଖୁସି ହେଉଛନ୍ତି ଆଉ ସେମାନେ କେତେ ପିଲାମାନେ ବହୁତ ଖୁସି ହେଉଛନ୍ତି।
ଯାହା ହଉ।
ପିଲାମାନଙ୍କ ଭିତରେ ଓଡ଼ିଆ ନେସ୍ ଯେଉଁଟା ବଢ଼ୁଛି, ସେଇଟା ଆମକୁ ଦେଖି ବହୁତ ଖୁସି ଲାଗୁଛି। ତେଣୁ ସେଇ ଜିନିଷଟା ମୁଁ ଚାହୁଁଛି, ସେଇ ଜିନିଷଟା ସମସ୍ତଙ୍କ ପାଖରେ ରହୁ, ପିଲାମାନଙ୍କ ଭିତରେ ଡେଭଲପ୍ ହଉ। ଆଉ ପିଲାମାନଙ୍କ ଭିତରେ ଯେତେବେଳେ ଡେଭଲପ୍ ହେବ, ଆମକୁ ଖୁସି ଲାଗିବ ଯେ ଆମେ ସକ୍ସେସଫୁଲ୍ ହେଇଗଲୁ, ଯେ ଆମେ ଏତେ କଷ୍ଟ କରୁଛୁ, ଆମ ପିଲାମାନେ ଫିଲ୍ କରୁଛନ୍ତି ଯେ ଆମେ ସେମାନେ ବି ଓଡ଼ିଆ।
ମୋ ପାଖରେ ଆଜି ଦୁଇ ଜଣ ମହାନ ମହାନ ବ୍ୟକ୍ତି ଅଛନ୍ତି। ଜଣେ ହେଉଛନ୍ତି ଅଜିତ ଭାଇ, ଜଣେ ହେଉଛନ୍ତି ମିହିର ଭାଇ। ଆଜି ତାଙ୍କ ସାଙ୍ଗରେ କଥା ହେବା ଆଉ ଆପଣମାନଙ୍କୁ ଜଣେଇବି ବି କାହିଁକି ମୁଁ ସେମାନଙ୍କ ପାଖକୁ ଆଜି ଆସିଛି ଆଉ ଆଜି କ'ଣ ହେଉଥିଲା, ସିଏ ଆଜି କହିବେ, ତାଙ୍କଠୁ ଶୁଣିବା। ଭାଇ, ଆପଣ ଦୁଇ ଜଣଙ୍କୁ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବବଲି ବବଲ୍ସ, ସେଇଠିକି ମୁଁ ଆପଣମାନଙ୍କୁ ଦୁଇ ଜଣଙ୍କୁ ଡାକିଛି କଥା ହେବା ପାଇଁ। ଆପଣ ବହୁତ ବଢ଼ିଆ ଡ୍ୟାନ୍ସ କଲେ, ମୁଁ ଦେଖିଲି। ଆଉ ଭାଇ, ଆପଣ ବି ବହୁତ ବଢ଼ିଆ ଆଙ୍କରିଂ କଲେ।
Thank you, thank you Babli. ତୁ ବି ବହୁତ ବଢ଼ିଆ ଆଙ୍କରିଂ କଲୁ।
ଯାହା ହଉ।
Very good, amazing voice, ହେଲା, ପୁରା ଅଡିଏନ୍ସକୁ ଏନଗେଜ କରି ରଖିଲୁ। I am really proud of you.
ଧନ୍ୟବାଦ, ଧନ୍ୟବାଦ।
Very good job, ବଢ଼ିଆ ଭାଇ, ହେଲା।
ଯେ ଭାଇ, ଆପଣ
ନେକ୍ସଟ ଟାଇମ୍ ଚାହୁଁ ତୁମେ ଡ୍ୟାନ୍ସ କର, ଖାଲି ଆଙ୍କରିଂ କଲେ କେମିତି ହବ?
ଡ୍ୟାନ୍ସରେ ଜିରୋ।
ଜିରୋ ହେଲେ ହିରୋ ହେଇଯିବ।
କରିପାରିବିନି। କିନ୍ତୁ ହଁ, ଆପଣଙ୍କୁ ଏତିକି ଖାଲି ପଚାରିବି କି ଯେ କେମିତି ଲାଗିଲା ପ୍ରୋଗ୍ରାମ ଆଉ ଆସିଥିଲେ ଯୋଉ, କ'ଣ କେମିତି ଏନ୍ଜୟ କଲେ କୁହନ୍ତୁ ଟିକେ।
ଆମର ଏଇ ଯେଉଁ ଫୁଲ ବଉଳ ବେଣୀ, ତାକୁ ଆମେ ସର୍ଟ ଫର୍ମରେ ପିବିବି କହୁଛୁ। ଏଇଟା ଗୋଟେ ଆମ ଓଡ଼ିଆ କଲଚରକୁ ନେଇକି ଆମେ ସିଡନୀରେ ଲାଷ୍ଟ ବୋଧେ ଆମେ, this is the sixth term, every 2 ବର୍ଷ ଆମେ କରୁ। ଲାଷ୍ଟ ଟାଇମ୍ କୋଭିଡ଼ରେ ଆମର ମିସ୍ ହେଇଗଲା। This time ଆମେ କଲୁ ବହୁତ ପ୍ରାୟ 3 ବର୍ଷ ପରେ। 400 ଲୋକ ପାଖାପାଖି, 400 ଓଡ଼ିଆ ଫ୍ୟାମିଲି ଆମର ଏଇଠି ଗେଟ୍ ଟୁଗେଦର ହେଲେ। ଛୁଆମାନଙ୍କୁ ଗୋଟେ ଓଡ଼ିଆ କଲଚର, ଗୋଟେ ରଙ୍ଗବତୀ ଡ୍ୟାନ୍ସ ବା ଓଡ଼ିଆର ମାନେ ଗୋଟେ କଲଚରଟାକୁ ଆମେ ନେକ୍ସଟ ଜେନେରେସନକୁ ଆଣିବାକୁ ଦେଲୁ। ଆଉ ଆଜି ଯଦି ଦେଖିବେ, ଆମର ପାଖାପାଖି 60 participants for 20 programs। ତ ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା ଆମ ପାଇଁ। ଆଉ ସିଡନୀ ଭଳିଆ ଜାଗାରେ ଆମେ ଏତେ ଦୂରରେ ଆସିକି ରହିଛୁ ଆଉ ଓଡ଼ିଆ ମାନେ ଆମେ ସାଙ୍ଗରେ ରହୁଛୁ, ଆମେ ଭୁଲି ଯାଉଛୁ ଆମେ ଏତେ ଦୂରରେ ଅଛୁ ବୋଲି।
It is feel like ଆମେ ଗୋଟେ ଦୁର୍ଗା ପୂଜାରେ ଗୋଟେ ସେଲିବ୍ରେସନ୍ କଟକରେ କିମ୍ବା ରାଉରକେଲାରେ, ଭୁବନେଶ୍ୱରରେ ଦୁର୍ଗା ପୂଜା ଭଳିଆ ଲାଗିଲା।
ନା, ଅଜିତ ଭାଇ ଠିକ୍ ପୁରା ଡିଟୋ କହିଲେ, ମୁଁ ଯାହା ପୁରା ଏକ୍ଜାକ୍ଟଲି ମାନୁଛି। ଆଉ ଏଇଟା ଗୋଟେ ଇଭେଣ୍ଟ, ଗୋଟେ ଅଷ୍ଟ୍ରେଲିଆରେ ଓଡ଼ିଶା ପିଲା ଅଛନ୍ତି, ଲୋକ ଅଛନ୍ତି, ମିଶିକି ଗୋଟେ କଲଚର ଇଭେଣ୍ଟ କରୁଛୁ। ପିଲାମାନଙ୍କୁ ଜଣାଉଛୁ କ'ଣ ଅଛି ଗଣେଶ ପୂଜା କ'ଣ, ଦୁର୍ଗା ପୂଜା କ'ଣ, ଫେଷ୍ଟିଭାଲ କ'ଣ, ଓଡ଼ିଆ କ'ଣ। ଆଜି ପିଲାମାନେ ନାଟ୍ୟ କଲେ ଜଗନ୍ନାଥ ଉପରେ। They have to learn, they learn all those things. ତାପରେ enjoyment the part of the background, but main thing is to let them learn. ଦୂରରେ ଅଛନ୍ତି ସେମାନେ, ଓଡ଼ିଶା କେବେ ଯିବେ ନ ଯିବେ ଠିକ୍ ନାହିଁ। This is the way to let them know this is their second generation, third generation.
ଆପଣ ଡ୍ୟାନ୍ସର କି?
ଡ୍ୟାନ୍ସର, ଆମେ ସବୁ ବରଯାତ୍ରୀ ଡ୍ୟାନ୍ସର ହେଲା। ବାହାଘରେ ଆମେ ଡାନ୍ସ କରୁ, ଏନ୍ଜୟ କରୁଛୁ ହେଲା। ଆମେ ଏନକରେଜ କରୁଛୁ, ଲୋକ ଆସନ୍ତୁ, ଡାନ୍ସ କରନ୍ତୁ, ଇଭେଣ୍ଟ କରନ୍ତୁ, ଏନକରେଜିଂ ଦେମ୍।
ଆମର ପ୍ରୋଗ୍ରାମଟା ଗୋଟେ ଡ୍ୟାନ୍ସ ଥିଲା କି dance for the non dancer. ତ anything you can come and ଆସିକି ନାଚ।
ଯାହା ବହୁତ ଭଲ ଲାଗିଲା। Thank you ଭାଇ, ଆପଣ ଟାଇମ୍ ଦେଇଥିବାରୁ ମୋ ଚ୍ୟାନେଲ ପାଇଁ ବହୁତ ବହୁତ।
And Babli, you are a very good anchor. You have a very good voice.
Thank you.
Keep it up. And ଆମେ ନେକ୍ସଟ ଟାଇମ୍ରେ ଆହୁରି ଭଲକିନା କରିବା। ଆଉ ଆମେ ତାକୁ ଡାଇରେକ୍ଟ ଲାଇଭ୍ କରିପାରିବା ଓଡ଼ିଶା ଟିଭି ଚ୍ୟାନେଲରେ, ଓଡ଼ିଶା ସେଲିବ୍ରିଟି ମାନେ ଆସିପାରିବେ। So we are making big big next time.
Big plan.
Thank you, thank you, thank you so much.
ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଯାହା ହଉ।
ଜୟ ଜଗନ୍ନାଥ।
Thank you, thank you. ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣମାନେ ସବୁ ଦେଖିବାକୁ ପାଇପାରିଥିବେ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନକୁ ଦବେଇ ଦିଅନ୍ତୁ, ଯେଉଁଥିରେ କି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। Thank you and Jay Jagannath.
Damn.